Hello everyone, welcome back to my new vlog. ତ ଆଜି ଆମର ଲଞ୍ଚ ସ୍ପେଶାଲ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଚୁନା ମାଛ ଭଜା, ଏପଟେ ମୁଁ ବାଇଗଣ, ଟମାଟୋ, ଆଳୁ ସବୁ ପୋଡ଼ି ଦେଉଛି। ତା ସହିତ ବଡ଼ ମାଛ ଭଜା ହେଇଛି ଆଉ ପାଗ। ତ ବାବା ମମି ଯେହେତୁ ନାହାନ୍ତି, ପଳେଇଛନ୍ତି ଢେଙ୍କାନାଳ, ଆମେ ଅଛୁ ଏଇଠି ଚିକୁ, ମୁଁ ଆଉ ପୁଅ। ଚିକୁ ଆସିଛନ୍ତି ଯେମିତିକି ଛୁଟିରେ ଗୋଟେ 2 ଦିନ ପାଇଁ, ପୁଣି ଏଗେନ୍ ପଳାଇବେ ଅନୁଗୁଳ। ତ ସେଇ ଭିତରେ ସାଙ୍ଗମାନେ, ମୁଁ ଚିକୁଙ୍କର ଏଇ ପାଗ ସେ ମୋ ପାଇଁକା ସବୁବେଳେ ବନେଇ ଦେଉଥିଲେ। ମୁଁ ଏଇଟା ବହୁତ ମିସ୍ କରେ। ତାଙ୍କ ହାତର ସ୍ପେଶାଲ ପାଗ ମୋତେ ବହୁତ ଭଲ ଲାଗେ। ଆଉ ଯେବେ ବି ପାଗ ବନା ହୁଏ, ମୁଁ କେବେ ବି ବନାଏନି, ସିଏ ହିଁ ବନେଇ ଦିଅନ୍ତି ମୋ ପାଇଁ। ତ ଏଇଠି ଆମେ ମିଶିକି କରୁଛୁ ଲଞ୍ଚ ତିନି ଜଣ। ପଖାଳ ଖାଇବାର ଇଚ୍ଛା ଥିଲା। ମୁଁ ଆୟାନର ବି ଫେଭରେଟ୍ ପଖାଳ, ବଟ୍ ଏବେ ଥଣ୍ଡା ପଡ଼ିଲାଣି, ତାକୁ ମୁଁ ମନା କରୁଛି ଧନ ଖାଆନି, ବଟ୍ ତାର ଫେଭରେଟ୍, ତ ତାକୁ ମୁଁ ଏଇଠି ସଜ ପଖାଳ ଦେଇଛି। ଖାଇସାରିଲା ପରେ ଲଞ୍ଚ ଆପଣମାନଙ୍କୁ ମୁଁ ଦେଖେଇଥିଲି। ହଳଦୀ ପତ୍ର ମୁଁ ନେଇ ଆସିଥିଲି। ଏଇଟା ମୁଁ ବିରି ଚାଉଳ ବଟା ଆମର ବି ରେଡ଼ି ହେଇଯାଇଛି, ବଢ଼ିଆ କିନି ଫର୍ମାଣ୍ଟ ହେଇଯାଇଛି। ଏଇଟା କଳା ବିରିରେ ଆମର ପ୍ରାୟତଃ ପିଠଉ ବନା ହୁଏ, ବରା ପାଇଁ ବି ଆମର ବିରି ବଟା ହୁଏ, କାରଣ କଳା ବିରିର ପିଠା ହଉ ବରା ହଉ ତା ଟେଷ୍ଟ ଅଲଗା ଆଉ ବହୁତ ସଫ୍ଟ ହୁଏ। ତ ଏଇଠି ଆମ ଘରେ ଯେଉଁ ଆଣ୍ଟି ଆସନ୍ତି, ସେ ଭଲକି କଳା ବିରି ଚୋପା ଛଡ଼େଇକି ବାଟି ଦେଇଥିଲେ, ଫର୍ମାଣ୍ଟ ହେଇଯାଇଛି ଭଲକି। ଆଉ ଇଭିନିଂରେ ଏଇଠି ଉଠିକି ମୁଁ ଚିକୁଙ୍କ ପାଇଁ ବନାଉଛି ଚା। ଚିକୁ ଯେବେ ଘରକୁ ଆସନ୍ତି, ମୁଁ ମୋର ଡାଏଟ୍ ପୁରା ଛାଡ଼ିଦିଏ। ବାକି ତକ ଦିନ ମୁଁ ମୋର ପୁରା ପ୍ରପର୍ ଡାଏଟ୍ ଫୁଡ଼୍ ଖାଏ। ଯେହେତୁ ସେ ମୋ ପାଖରେ ରୁହନ୍ତିନି, 10-15 ଦିନରେ ଥରେ ଆସନ୍ତି କିମ୍ବା ୱିକଲି ଆସନ୍ତି, ତେଣୁ ତାଙ୍କ ମନ ପସନ୍ଦର ମୋ ମନ ପସନ୍ଦର ଖାଇବା ଆମେ ସବୁବେଳେ ବନେଇକି ଖାଉ। ସେ 2-3 ଦିନ ମୁଁ ମୋର ପୁରା ଡାଏଟ୍ ଛାଡ଼ିଦିଏ। ଚା ବି ମୁଁ ବିଲକୁଲ ବି ପିଏନି, ବଟ୍ ଚିକୁ ଆସିଲେ ଏମିତି କେତେବେଳେ କେମିତି ଟିକେ ଅଧେ ପିଇଦିଏ, ଅଦରୱାଇଜ୍ ମୁଁ ମୋର କଫି ପିଏ। ମୋର କଫି ବହୁତ ପସନ୍ଦ। ତ ଏଇଠି ଆମେ ଇଭିନିଂରେ ଏନ୍ଜୟ କଲୁ କଫି। ଆଉ ଆଜି ଆମର ଡିନର୍ ସ୍ପେଶାଲ୍, ଯେହେତୁ ଥଣ୍ଡା ପଡ଼ିଲାଣି, ଶୀତ ଦିନରେ ସେମିତି ଚିକୁଙ୍କ ସ୍ପେଶାଲ୍ ସୁପ୍ ଆଉ ନୁଡ଼ଲ୍ସ, ରାମେନ୍, ମୁଁ ଏଗୁଡ଼ାକୁ ବହୁତ ମିସ୍ କରୁଛି ଏଇଠି। ବଟ୍ ବନେଇକି ଖାଇପାରିବି ଏକା, ବଟ୍ ଏକା ବନେଇକି ଖାଇବାକୁ ଇଚ୍ଛା ହୁଏନି। ସେଇଥିପାଇଁ ସିଏ ଆଜି ଆସିଛନ୍ତି, ତ ମୁଁ ଏଇଟା ନର୍ର ରାମେନ୍ ଦୁଇ ତିନିଟା ପ୍ୟାକେଟ୍ ନେଇ ଆସିଥିଲି। ମୋତେ ଆ ଟେଷ୍ଟଟା ଏତେ ଖାସ୍ ଲାଗିଲାନି, ବଟ୍ ଆଉ ଗୋଟେ ପ୍ୟାକେଟ୍ ବଞ୍ଚିଥିଲା, ମୁଁ କହିଲି ତାକୁ ଆଜି ଖାଇକି ସାରିଦେବି। ଏଠି ଦେଖିପାରୁଥିବେ, ଡିଲିସିୟସ୍ ରାମେନ୍ ପୁରା ରେଡ଼ି ହେଇଯାଇଛି। ଚିକୁ ମୋ ପାଇଁକା ବନେଇଛନ୍ତି। ଏଇଟା ଚିକେନ୍ ବି ଗ୍ରିଲ୍ଡ ହେଇଯାଇଛି ଆମର। ମୋତେ ରାମେନ୍ ଖାଇବା ପାଇଁ ବହୁତ ଭଲ ଲାଗେ। ବାକି ଆଗରୁ ବହୁତ ଖାଉଥିଲି, ବଟ୍ ଏବେ ଯେହେତୁ ଚିକୁ ରହୁନାହାନ୍ତି, ମୁଁ ମୋର ନର୍ମାଲ୍ ଡେଲିକା ଖାଦ୍ୟ ଖାଏ। ସାଙ୍ଗମାନେ, ସ୍ୱାମୀକୁ ଛାଡ଼ିକି ରହିବା କେତେ କଷ୍ଟ, ଯେଉଁମାନେ ଏମିତି ରହୁଥିବେ ଜାଣିଥିବେ। ବଟ୍ କ'ଣ କରିବା, ଆୟାନର ଏଜୁକେସନ୍ ପାଇଁ ଭଲ ସ୍କୁଲରେ ସେ ଟିକେ ପଢ଼ିବ ବୋଲି ମୁଁ ଭୁବନେଶ୍ୱର ଆସିବାକୁ ଡିସିସନ୍ ନେଲି। ଏବେ ଇଲନସ୍ଙ୍କ ପାଖରେ ମୁଁ ରହୁଛି, ସେଇଥିପାଇଁ ଆହୁରି ଏମିତି ବହୁତ ଦିନ ଆୟାନର ଷ୍ଟଡି ଆହୁରି ବହୁତ ଲମ୍ବା ଅଛି, ଏମିତି ରହିବାକୁ ପଡ଼ିବ। ସୋ ଚାଲନ୍ତୁ, ସେଇ ଭିତରେ ତ ଲାଇଫ୍ ଚାଲିଛି, ବଟ୍ ସେଟାକୁ ବି ଆମକୁ ଏନ୍ଜୟ କରିବାକୁ ପଡ଼ିବ। ଆୟାନର ଏଇଠି ପୁରା ପ୍ଲେନ୍ ସିମ୍ପଲ୍ ରାମେନ୍ ବନା ହେଇଥିଲା, ମୋ ଆୟାନର ଫେଭରେଟ୍। ବାକି ସେ ଏତେ ଖାଇପାରିବନି, ଏଥିରୁ ତା ପାପା ଖାଇବେ। ଚ୍ୟାନେଲରେ ନୂଆ ଥିଲେ, ଭିଡ଼ିଓ ଭଲ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।